ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ। ଏଠାରେ ଭେଟେନାରୀ ଡକ୍ଟର୍ସ ମାନେ ଧାରଣାରେ ବସିଛନ୍ତି। ତେବେ ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘର ଚାରୋଟି ପ୍ରମୁଖ ଦାବି ରହିଛି। ତେବେ ଆସନ୍ତୁ ବୁଝିନେବା କ'ଣ ସବୁ ଦାବି ରହିଛି ଏବଂ ସରକାର ଯଦି ସେଇ ଦାବିକୁ ନ ଶୁଣିଲେ ତେବେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଜଣେ ଭେଟେନାରୀ ଡକ୍ଟର। ଆସନ୍ତୁ ତାଙ୍କଠାରୁ ବୁଝିନେବା କ'ଣ ସବୁ ଦାବି ରହିଛି। ନମସ୍କାର ସାର୍।
ନମସ୍କାର।
ସାର୍, କ'ଣ କହିବେ, କ'ଣ ସବୁ ଆପଣଙ୍କର ଚାରୋଟି ପ୍ରମୁଖ ଦାବି ରହିଛି ଏବଂ ଆଗାମୀ ଦିନରେ ଯଦି ସରକାର ଯଦି ଆପଣଙ୍କ ଦାବି ଶୁଣିଲେନି ତ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ସର୍ବପ୍ରଥମେ ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ସମସ୍ତ ଚାଷୀ ଭାଇମାନଙ୍କୁ ଆମେ କ୍ଷମା ପ୍ରାର୍ଥନା କରିକି ଆଜିର ଯେଉଁ ଆମେ ମେସେଜଟା ଦେବାକୁ ଚାହୁଁଛୁ। କାରଣ ଗତ 18 ତାରିଖରୁ ଆମେମାନେ ସାମୂହିକ ଛୁଟିରେ ସମସ୍ତ ପ୍ରାଣୀ ଚିକିତ୍ସକ ନବରଙ୍ଗପୁର ଜିଲ୍ଲା ତଥା ଓଡ଼ିଶାର ବିଭିନ୍ନ ଅଞ୍ଚଳ ପ୍ରାଣୀ ଚିକିତ୍ସକମାନେ ସାମୂହିକ ଛୁଟିରେ ଅଛୁ, ଯେଉଁଥିପାଇଁ କି ଆମର ଚାଷୀ ଭାଇମାନେ ବହୁତ ହଇରାଣ ମଧ୍ୟ ହେଉଛନ୍ତି, ଯେଉଁଟାକି ଆମକୁ ସୂଚନା ମିଳୁଛି। ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ଏବଂ ଆମର ଯେଉଁ ମୁଖ୍ୟ ଦାବି ରହିଛି, ଯେଉଁ ଦାବି ମଧ୍ୟରେ ଆମର ଚାଷୀମାନଙ୍କର କେମିତି ସେମାନେ 24 ଘଣ୍ଟା ନିଃଶୁଳ୍କ ଭାବରେ ଉନ୍ନତ ଧରଣର ଚିକିତ୍ସା ପାଇପାରିବେ, ପଶୁପକ୍ଷୀଙ୍କର ତାଙ୍କର ଚିକିତ୍ସା ହେଇପାରିବ, ଏଇ ଜିନିଷକୁ ନେଇକି ହିଁ ଆମର ଏଇ ଯେଉଁ ମୁଖ୍ୟ ଏଇ ଯେଉଁ ଦାବି, ମାନେ ଏଇ ଯେଉଁ ଆନ୍ଦୋଳନ ଚାଲିଛି, ମୁଖ୍ୟ ତାର ଲକ୍ଷ୍ୟ ହେଉଛି ସେଇଟା। ଏବଂ ତା ସହିତ ଆନୁଷଙ୍ଗିକ ଭାବରେ ଆମର କ୍ୟାଡ଼ର ରିଷ୍ଟ୍ରକ୍ଚର ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଦାବି ଗୁଡ଼ିକ ରହିଛି। ତେବେ ଏବେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ପ୍ରକାରର ଆମ ପ୍ରତି ସେ ପ୍ରକାର ସହୃଦୟତା ଦେଖାଯାଇ ନାହିଁ। ଆଉ ସେଥିପାଇଁ ଆମର ଏଇ ଦାବିଟି କଣ୍ଟିନ୍ୟୁ ରହିଛି, ଆମର ଆନ୍ଦୋଳନ କଣ୍ଟିନ୍ୟୁ ରହିଛି ଗତ 18 ତାରିଖ ଠାରୁ।
ସାର୍, କ'ଣ କହିବେ, ଆପଣ ଗତ 18 ତାରିଖ ଠାରୁ ଛୁଟିରେ ଅଛନ୍ତି, ଏହା ଯୋଗୁଁ କ'ଣ ଲୋକମାନଙ୍କୁ ପ୍ରୋବ୍ଲେମ୍ ହେଉନଥିବ ଏବଂ ଏହାର ବ୍ଲେମ୍ ଆପଣ କାହାକୁ?
ନାଇଁ, ଡେଫିନେଟଲି ଆମେମାନେ ଯେତେବେଳେ ଫିଲ୍ଡରେ କାମ କରୁ, ଆମେ ଚାଷୀ ଭାଇମାନଙ୍କ ସହିତ ଲିଙ୍କରେ ରହୁ, ତ ଆମେ ଡେ ଟୁ ଡେ ବିଭିନ୍ନ ପ୍ରକାର କଲ୍ସ ପାଉଛୁ, ତାଙ୍କଠାରୁ ବିଭିନ୍ନ ପ୍ରକାର ମେସେଜେସ୍ ପାଉଛୁ କି ତାଙ୍କ ଆନିମଲ୍ସ ମାନେ ସଫର କରୁଛନ୍ତି। କିନ୍ତୁ ଆମେମାନେ ବାଧ୍ୟ, ଆଉ ଏବେ ସରକାରଙ୍କୁ ଆମେ ଏଥିପାଇଁକା ଆମେ ଦାୟୀ କରିବାକୁ ଚାହିଁବୁ ଯେ ତାଙ୍କର ଆମ ସଂଘ ପ୍ରତି ଯଦି କିଛି ଡିସିସନ୍ ନେବାର ଅଛି, ଜଲ୍ଦି ଡିସିସନ୍ ନେଲେ ହିଁ ଆମେମାନେ ଉନ୍ନତମାନର ସେବା ଯୋଗାଇ ଦେବାକୁ ମାନେ ଚାଷୀମାନଙ୍କୁ ସମର୍ଥ ହେବୁ। ନହେଲେ ଆମେମାନେ ସେଇ ପଶୁପକ୍ଷୀଙ୍କର କଷ୍ଟଟାକୁ ଆମ ଆଖି ଆଗରେ ଦେଖିକି ମଧ୍ୟ ଆମେ କିଛି କରିପାରୁନାହୁଁ, ଆମର ଯେମିତି ହାତ ବନ୍ଧା ହେଇକି ରହିଛି। ତ ଏଇ ରହୁଛି ଆଜିର ମନ୍ତବ୍ୟ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଶୁଣିପାରୁଥିଲେ ସୁଭାଶିଷ ରାୟ ସାର୍ଙ୍କ ପ୍ରତିକ୍ରିୟା। ଯେପରି ତାଙ୍କେ କହୁଥିଲେ, ଜାନୁଆରୀ 18ରୁ ସେ ସାମୂହିକ ଛୁଟିରେ ଅଛନ୍ତି ଡକ୍ଟର୍ସ ମାନେ। ବର୍ତ୍ତମାନ ଆମ ନିକଟରେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଚାଲନ୍ତୁ ତାଙ୍କଠାରୁ ବୁଝିନେବା କ'ଣ ସବୁ ଦାବି ରହିଛି, କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ମ୍ୟାଡ଼ାମ୍, କ'ଣ ସବୁ ଆପଣଙ୍କ ଚାରି ଦଫା ଦାବି ରହିଛି ଏବଂ ସରକାର ଯଦି ନ ଶୁଣିଲେ ତ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି ମ୍ୟାଡ଼ାମ୍?
ଦେଖନ୍ତୁ, ବର୍ତ୍ତମାନ ଆମର ଚାରି ଦଫା ଅଛି। ଚାରି ଦଫାରେ ପ୍ରଥମ ଆମର ଇଏ ରହିଛି ଯେ କେମିତି ଭାବରେ ଆମର ଯେଉଁ ଚିକିତ୍ସାଟା ରହୁଛି ସେଇଟା 24 ଘଣ୍ଟିଆ ହେଇପାରିବ ନିରବଚ୍ଛିନ୍ନ ଭାବରେ। ତାପରେ ଆମର କ'ଣ ରହୁଛି, ୟୁଜର୍ ଫି କହିକି ଆମେ ଯେଉଁ ଟ୍ରିଟମେଣ୍ଟଟା କରୁଛୁ, କିଛି ପଇସା ଫାର୍ମରମାନଙ୍କୁ ଦେବାକୁ ପଡ଼ୁଛି। ତ ଆମେମାନେ ଚାହୁଁଛୁ ଯେ ସେମାନେ ନ ଦିଆ ପଡ଼ୁ କହିକି, ନିଃଶୁଳ୍କ ସେଇଟା ହେଇଯାଉ କହିକି। ତା ସାଙ୍ଗରେ ଆମର ଯେଉଁ ମେଡ଼ିସିନ ରହୁଛି, ଏଡଲିପ୍ଟମ୍ ମିଳିପାରୁ କହିକି, କାହିଁକିନା ଆମର ଏଡଲିପ୍ଟମ୍ ସପ୍ଲାଏ ହେଇପାରୁନାହିଁ। ଏଇଟା ଆମର ପ୍ରଥମ ଦାବି ରହିଛି। ତାପରେ ଆମର ସେକେଣ୍ଡ ଦାବି ରହିଛି NPA, third ଦାବି ରହିଛି DACP, ଆଉ ଆମର ଫୋର୍ଥ ଦାବି ରହୁଛି ଏକା ସାଙ୍ଗରେ ଆମର କ୍ୟାଡର ରିକନଷ୍ଟ୍ରକ୍ସନ୍। ମାନେ ଜିନିଷ ହେଉଛି ଯେଉଁ ଆମର ନୂଆ ପଦବୀ ହେବା କଥା, ତାପରେ ଆମର ଯେଉଁ ଏନଫ୍ ଭେଟେନାରୀ ଡକ୍ଟର ଆମର କ'ଣ କହନ୍ତି ପୋଷ୍ଟିଂ ହେବା କଥା। ଦେନ୍ ତାପରେ ତା ସାଙ୍ଗରେ ଆପଣ ଯେଉଁ ଆମର ଯେଉଁ କ୍ୟାଡର ରହୁଛି ତା'ର ଇମ୍ପ୍ରୁଭମେଣ୍ଟ ହିସାବରେ, କାହିଁକିନା ଆମ ଡିପାର୍ଟମେଣ୍ଟରେ ଲୋକ ଏମିତି ହେଉଛନ୍ତି ଯେ 20-22 ବର୍ଷ ହେଲା ପରେ ବି ସେଇ ସେମ୍ ପୋଜିସନ୍ରେ ରହିଯାଉଛନ୍ତି। ହେଲା ତ ସେଇ ହିସାବରେ ଆମର ଏଇ ଚାରିଟା ମାନେ ଚାରିଟା ଦାବି ରହିଛି ଆମର। ତ।
ସେଇଆ। ଆଉ ବର୍ତ୍ତମାନ ଆମେ ଆଶା କରୁଛୁ, କାହିଁକିନା ଲୋକ ବି ହଇରାଣ ହେଉଛନ୍ତି ଆଉ ଆମମାନଙ୍କୁ ବି ବହୁତ ଦୁଃଖ ଲାଗୁଛି ଯେ ଲୋକମାନେ ମାନେ ହଇରାଣ ହେଉଛନ୍ତି, କିନ୍ତୁ ଏଇଟା ହେବା ନିହାତି ଜରୁରୀ ବର୍ତ୍ତମାନ ପାଇଁ। ଏଇଟା ଲୋକମାନଙ୍କ ପାଇଁ ବି ଜରୁରୀ ଆଉ ଏଇଟା ଆମ ପ୍ରଫେସନ୍ ପାଇଁ ବି ଜରୁରୀ। ଆଉ ତ ଯେ ଯାଏଁ ସରକାର ନ ମାନେ ୟାର କିଛି ସଲ୍ୟୁସନ୍ କାଢ଼ିନାହାନ୍ତି, ମାନେ ସେ ଯାଏଁ ଆମେମାନେ ଏଇ ଆମର ଯେଉଁ ସାମୂହିକ ଛୁଟିରେ ରହିବୁ, ଏହା ହିଁ ଆମର ନିଷ୍ପତ୍ତି।
ମ୍ୟାଡ଼ାମ୍, କ'ଣ କହିବେ, ଏହି ଆପଣଙ୍କ ଯେତିକି ଦାବି ରହିଛି ସେଥିରେ ଚାଷୀମାନଙ୍କର ତ କିଛି ଭୁଲ ନାହିଁ, ତ କ'ଣ ଏମିତି ଅଲ୍ଟରନେଟିଭ୍ we ଅଛି? କାହିଁକିନା ଆପଣ କହୁଛନ୍ତି କି ଆମେ ଜାନୁଆରୀ 18ରୁ ଆମେ କ'ଣ ହଲିଡ଼େରେ ଅଛୁ, ମାନେ ଛୁଟିରେ ଅଛୁ, ତ କ'ଣ ଅଲ୍ଟରନେଟିଭ୍ we ଅଛି, କ'ଣ କହିବେ?
ଅଲ୍ଟରନେଟିଭ୍ we ମାନେ ଆମେ କ'ଣ କହିବା, ଆମେ ତ ସେଇଆ ହିଁ ଚାହୁଁଛୁ ଯେ ଲୋକଙ୍କୁ ନିରବଚ୍ଛିନ୍ନ ସେବା ମିଳୁ କହିକି। ମାନେ ଆମେ ସେଇଆ ହିଁ ଆମର ଗୋଟେ ଦାବିରେ ଅଛି କି ସେମାନଙ୍କୁ ନିରବଚ୍ଛିନ୍ନ ସେବା ମିଳୁ, ତାଙ୍କୁ ଏନଫ୍ ଆମର ମେଡ଼ିସିନ ମିଳୁ। ଆମେ ସେଇଆ ହିଁ ଚାହୁଁଛୁ ଯେ ଆମ ସରକାର ସେ ଜିନିଷଟା ହୃଦବୋଧ କରନ୍ତୁ ଯେ ଲୋକମାନେ ସେବା ପାଆନ୍ତୁ। ଆମେ ସେଇ ଜିନିଷ ହିଁ ଚାହୁଁଛୁ ଆଉ ସେଇଥିପାଇଁ ହିଁ ଆମେ ଦାବି କରୁଛୁ। ତ ସରକାର ସେଇଟା ହୃଦୟଙ୍ଗମ କରିବା କଥା ଯେ ତାଙ୍କ ଏମାନେ ଯେଉଁ ଜିନିଷଟା କହୁଛନ୍ତି ସେଇଟା ଠିକ୍ ଆଉ ଆମେ ୟା ଉପରେ କାମ କରିବା କଥା।
କ'ଣ କହିବେ, ଆଗାମୀ ଦିନରେ ଯଦି ସରକାର ଆପଣଙ୍କର ଦାବିକୁ ଅଣଦେଖା କଲେ ତ କ'ଣ ଅନ୍ୟ ପଦକ୍ଷେପ ନେବେ?
ଦେଖନ୍ତୁ, ଆମେ ତ ଏଇଆ ହିଁ ଆଶା କରିବୁ ଯେ ସରକାର ଶୁଣିବେ କହିକି। ଆମେ କିଛି ମାନେ ନେଗେଟିଭ୍ ୱେରେ ଭାବୁନୁ, କାହିଁକିନା ଆମେ ଜାଣିଛୁ ସରକାର ବି ଆମକୁ କରିବେ। ବର୍ତ୍ତମାନ ପାଇଁ ସେମାନେ କୌଣସି କାରଣରୁ ସେମାନେ ବୋଧେ ହୃଦୟଙ୍ଗମ କରୁନାହାନ୍ତି କି କ'ଣ ଅସୁବିଧା ହେଇଛି ଆମେ ଜାଣିପାରୁନୁ, କିନ୍ତୁ ଆମେ ଆଶା ରଖୁଛୁ ଯେ ସେମାନେ ନିହାତି ଆମକୁ ସପୋର୍ଟ କରିବେ ଆମର ଏଇ ଇଏରେ।
ଆମେ ମଧ୍ୟ ଆଶା କରୁଛୁ କି ସରକାର ଆପଣଙ୍କ କଥା ମାନିବେ। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଶ୍ୱ, ଓଡ଼ିଶା A1 news.